ମାତୃ ଓ ଶିଶୁ ମୃତ୍ୟୁହାର ରୋକିବା ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ମମତା ଯୋଜନାରେ ଦୁଇଗୁଣା ବଢ଼ିଲା ସହାୟତା ରାଶି। ପୂର୍ବରୁ ଯୋଜନାରେ 5000 ଟଙ୍କା ସହାୟତା ମିଳୁଥିବା ବେଳେ ଏବେ 10,000 ଟଙ୍କା ପାଇବେ ହିତାଧିକାରୀ। ଦୁଇଟି କିସ୍ତିରେ ଟଙ୍କା ମିଳିବ। ଗର୍ଭାବସ୍ଥାର 6 ମାସ ପରେ ପ୍ରଥମ କିସ୍ତିରେ 6000 ଟଙ୍କା ମିଳିବ। ଶିଶୁକୁ 10 ମାସ ହେବା ପରେ ଦ୍ୱିତୀୟ କିସ୍ତିରେ ପ୍ରଦାନ କରାଯିବ 4000 ଟଙ୍କା। 19 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଗର୍ଭବତୀ ମହିଳା ଦୁଇଟି ଜୀବିତ ସନ୍ତାନ ପାଇଁ ସହାୟତା ପାଇବେ। ଅଗଷ୍ଟ 2023ରୁ ପିଛିଲା ଭାବରେ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। 4 ମାସର ବକେୟା ରାଶି ଫେବୃଆରୀ 20ରୁ 25 ତାରିଖ ଭିତରେ ପ୍ରଦାନ କରାଯିବ। 2011 ମସିହାରେ ମମତା ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଯୋଜନା ଦ୍ୱାରା ଏପର୍ଯ୍ୟନ୍ତ 60 ଲକ୍ଷରୁ ଅଧିକ ଗର୍ଭବତୀ ଏବଂ ପ୍ରସୂତି ଉପକୃତ ହୋଇଛନ୍ତି। ତେବେ ଏହି ଯୋଜନା ସମ୍ପର୍କରେ ସୂଚନା ବା ଅଭିଯୋଗ ପାଇଁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି।